ସଫଳତା ପରେ ସଫଳତା। ଦୀର୍ଘ ଦିନର ପରିଶ୍ରମ ପରେ ପୁଣି ଆଜି ଭଦ୍ରକ ଟାଉନ ଥାନାରେ ନଅଟି ଗାଡ଼ି ଧରାପଡ଼ିଛି। ଏ ଚୋର ଗ୍ୟାଙ୍ଗ ପୋଲିସର ନିଦ ହଜେଇଥିବା ବେଳେ ପୋଲିସ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ଦମନ କରିବାରେ ସଫଳ ହେଇଛି। ଗତ ଗୋଟେ ମାସ ଧରି 61ଟା ବାଇକ୍ ଆଜି ପର୍ଯ୍ୟନ୍ତ ଧରାପଡ଼ିଲା। ଏ ସମ୍ପୂର୍ଣ୍ଣ ସଫଳତା ଯାଉଛି ଟିମ୍ ଲିଡରଙ୍କୁ। ଆଜି ଆମ ସାଙ୍ଗରେ ଅଛନ୍ତି ଭଦ୍ରକ ସହରାଞ୍ଚଳ ଥାନାର ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ତାଙ୍କ ପାଖରୁ ପଚାରି ବୁଝିବା ଏ ବାଇକ୍ ଚୋରି ଗ୍ୟାଙ୍ଗ କେମିତି ପ୍ରଭାବ ବିସ୍ତାର କରୁଛନ୍ତି ଆମ ସହରରେ ଏବଂ ତାଙ୍କୁ ପୋଲିସ କେମିତି କଡ଼ା ହସ୍ତରେ ଦମନ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରଖିବେ ସୂଚନା ଆଜି ସାର୍?
ନମସ୍କାର ସମସ୍ତଙ୍କୁ। ଯେମିତି ଆପଣ ଜାଣିଲେ, ଆମର ସାମ୍ବାଦିକ ସମ୍ମିଳନୀ ଯୋଉ କରାଯାଇଥିଲା, ଆମର ନଅ ଖଣ୍ଡ ବାଇକ୍ ଆଜି ରିକଭର କରାଯାଇଛି। ତ ଗତ 9 ତାରିଖରେ ଗୋଟେ କେସ୍ ଆସିଥିଲା ଆମର ତାରିଣୀ ଆମର ଫର୍ଣ୍ଣିଚର ସାମ୍ନାରୁ ବାଇପାସରେ ଗୋଟେ ସ୍ପ୍ଲେଣ୍ଡର ଗାଡ଼ି ଚୋରି ହେଇଥିଲା। ତ ଏଇ ସଂକ୍ରାନ୍ତରେ ଆମର ଯୋଉ ଟିମ୍ ଅଛି, ଟିମ୍ର ଆମର ଭଦ୍ରକ ଟାଉନ ଆଇଆଇସି ରହିଲେ, ସେଥିରେ ଆମର ଅନ୍ୟ ଅଫିସର ମାନେ ରହିଲେ, ଆମର ଏଫିସିଏଣ୍ଟ ଷ୍ଟାଫ ସମସ୍ତେ ରହିଲେ। ଏମାନେ ଯେତେବେଳେ କେସ୍ ଜାଣିଲେ, ଇମିଡିଏଟଲି ତାକୁ ତଦନ୍ତ କରିକି ଇମିଡିଏଟଲି ସେ ଗାଡ଼ିକୁ ରିକଭର କରିବା ସହିତ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଇଥିଲା। ଏବଂ ତାଙ୍କୁ ଫର୍ଦର ଆମର ଇଣ୍ଟରୋଗେସନ କରାଇକି ତାଙ୍କ ପାଖରୁ ଅନ୍ୟ ଆଠଟି, ମାନେ ଏଇ 1 + 8, ଟୋଟାଲ ନଅ ଖଣ୍ଡ ଗାଡ଼ି ରିକଭର କରାଯାଇଥିଲା। ତା ମଧ୍ୟରୁ ଆପଣ ଦେଖୁଥିବେ ଯେମିତି ଆମର ଛଅଟା ସ୍ପ୍ଲେଣ୍ଡର, ଗୋଟେ ପଲସର, ଗୋଟେ ଟିଭିଏସ୍ ସ୍ପୋର୍ଟ ଆଉ ଗୋଟେ ପ୍ଲାଟିନା। ଏହିପରି ଭାବରେ ଆମର ନଅ ଖଣ୍ଡ ଗାଡ଼ି ତାଙ୍କଠୁ ରିକଭର କରାଯାଇଥିଲା। ଏବଂ ଆର ମାସ 52, ଇଏ ପ୍ଲସ୍ 9, 61ଟା ଗାଡ଼ି ଆମର ଟୋଟାଲ ରିକଭର ହେଲାଣି।
ସାର୍, କ'ଣ କହିବେ, ଆଗକୁ ପୂଜାର ମାହୋଲ, ଭିଡ଼ ଭାଡ଼ ବହୁତ ରହିବ, ଭଦ୍ରକର ଐତିହାସିକ କାଳୀ ପୂଜା ରହିଛି। ଏ ଚୋରମାନଙ୍କ ପାଇଁ ଗୋଟେ ସୁଯୋଗ ଜୁଟୁଛି, ତାକୁ ପୋଲିସ କେମିତି ଦମନ କରିବ ବୋଲି ଆପଣ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ଯୋଉ କାଳୀ ପୂଜା ହବ, ସେଇଟା ଆମର ଚରମ୍ପାରେ ମୁଖ୍ୟତଃ ହବ, ଯୋଉଠିକି ବହୁତ ସଂଖ୍ୟାରେ ଲୋକମାନେ ଆସିବେ। ତା ପାଇଁ ଆମର ଏସପି ସାର୍ଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ପ୍ଲାନିଂ ଆମର ଅଛି, ଯେମିତିକି ପ୍ରପର୍ଟି ଅଫେନ୍ସଟା କାଳୀ ପୂଜାରେ ମିନିମମ୍ ହବ। ତା ପାଇଁ ଆମେ ଜେନେରାଲ ରେଲୱେ ପୁଲିସ, ଜିଆରପି ଏବଂ ଆରପିଏଫ, କାରଣ ତାଙ୍କ ଏରିଆରେ ମଧ୍ୟ ଆମ ମାନେ କୋଇନସାଇଡ୍ କରିବ, ତେଣୁକରି ସେମାନଙ୍କ ସହାୟତାରେ ଏବଂ ଆମର ଡିଷ୍ଟ୍ରିକ୍ଟ ପୁଲିସ କେମିତି ଭାବେ ଆମେ ତାଙ୍କୁ ମାନେ ଆମର ଚୋରମାନେ ଯୋଉ ହୁଏ, ଚୋରି ଛିନତାଇ ହୁଏ, ତାକୁ ଆମେ ମିନିମାଇଜ କରିବୁ, ତାର ଆମେ ପ୍ଲାନିଂ କରୁଛୁ ଅଲରେଡି। ଯୋଉ ଯୋଉ ସମ୍ବେଦନଶୀଳ ଜାଗା, ସେଠି ସିସିଟିଭି ଆମର ଇନଷ୍ଟଲ କରାହବ, ସାଦା ଡ୍ରେସରେ ପୋଲିସ ରହିବେ, କୋଉ କୋଉ ଜାଗାରେ କେମିତି ପୋଲିସିଂ କରାହବ, ପାଟ୍ରୋଲିଂ କ'ଣ ରହିବ, ଏଇଟା ଆମର ଅଲରେଡି ପ୍ଲାନିଂରେ ଅଛି। ତ ଆମେ ତାକୁ ନିହାତି ଭାବେ ଇମ୍ପ୍ଲିମେଣ୍ଟ କରିବୁ ଆଗାମୀ କାଳୀ ପୂଜାରେ। ଏବଂ ଆମର ଗୋଲ୍ ଅଛି ଯେମିତିକି ମିନିମମ୍ ପ୍ରପର୍ଟି ଅଫେନ୍ସଟା ମିନିମାଇଜ କରିବ ଏବଂ ଲୋକମାନେ ଯେଉଁମାନେ କାଳୀ ପୂଜାକୁ ଆସିବେ, ସେମାନେ କିପରି ସୁରୁଖୁରୁ ଭାବେ ସେମାନେ କାଳୀ ପୂଜାର ଆନନ୍ଦ ନେଇପାରିବେ, ସେଇଟା ଆମର ମେନ୍ ଲକ୍ଷ୍ୟ ଅଛି।
ଆମେ ଦେଖୁଥିଲୁ ଏଇ ଯୋଉ ପିଲାମାନେ ସବୁ ଧରା ପଡୁଛନ୍ତି, ଏମାନେ ସବୁ କମ ବୟସର ପିଲା। ଆପଣ ଚିନ୍ତା କରୁଛନ୍ତି କି କିଏ ମାଷ୍ଟର ମାଇଣ୍ଡ ଅଛି ଯୋଉମାନଙ୍କୁ ଏମାନଙ୍କୁ ଲଗେଇକି ଏସବୁ କାମ କରୁଛି, ଯାହାଫଳରେ କି ପୋଲିସକୁ ଟିକେ କଷ୍ଟ ହଉଛି ତାଙ୍କ ପାଖରେ ପହଞ୍ଚିବା ପାଇଁ?
ନାଇଁ, ସେମିତି ତ କହିବାନି। ଆମେ ତାଙ୍କୁ ଇଣ୍ଟ୍ରୋଗେସନ ବି କରୁଛୁ। ତାଙ୍କର ପଛରେ ଯିଏ ବି ଅଛି, ଯିଏ ବି ଡାଇରେକ୍ଟଲି ଇନଭଲ୍ଭ କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ, ସମସ୍ତଙ୍କ ଏଗେନଷ୍ଟ ଆକ୍ସନ ନିଆଯାଉଛି ଏବଂ ଲଗାତାର ଭାବେ ଚୋରଙ୍କୁ ଧରା ହେଇ ତାଙ୍କୁ ଫରୱାର୍ଡ କରାଯାଉଛି। ଏବଂ ମାଷ୍ଟର ମାଇଣ୍ଡ ଯିଏ ବି ମାନେ ଥିବ, ତାଙ୍କୁ ବି ଆମେ ଆନାଲିସିସ୍ କରିକି ସେଠି ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ ନେବୁ।
ସାର୍, ବିଶେଷ କରି ଏଇ ଯୋଉ ପୂଜା ମଣ୍ଡପ, କାଳୀ ପୂଜାରେ ପୂଜା ମଣ୍ଡପ ଆଉ ଯୋଉ ଜନସାଧାରଣ ମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ଆପଣ କଣ ସୂଚନା ଦେବେ ଏବଂ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ, ଯାହାଫଳରେ କି ଚୋରିକୁ ଟିକେ କମ ମାତ୍ରାରେ ରୋକି ହେବ?
ସଚେତନ ତ ଏହା ପିସ୍ କମିଟି ମିଟିଂରେ ଆପଣ ଦେଖିଥିବେ, ସମସ୍ତ ପୂଜା ମଣ୍ଡପକୁ କୁହାଯାଇଥିଲା ସିସିଟିଭି କ୍ୟାମେରା ଇନଷ୍ଟଲ କରିବା ପାଇଁ। ତା ଛଡା ପ୍ରଶାସନ ତରଫରୁ ମଧ୍ୟ ଆମର ଟ୍ରାଏ କରୁଛୁ କି ଯୋଉ ଯୋଉ ଜାଗା ଗୁଡ଼ା ଭିଡ଼ ଜାଗା ଷ୍ଟ୍ରିଟରେ ରହିବ, ସେସବୁ ଜାଗାରେ ମଧ୍ୟ ସିସିଟିଭି କ୍ୟାମେରା ଇନଷ୍ଟଲ କରିବା ପାଇଁ ଆମର ଟ୍ରାଏ କରୁଛୁ। ଆମେ କଥାବାର୍ତ୍ତା ମଧ୍ୟ କରିବୁ ଆମର ହାୟର ଅଫିସର ମାନଙ୍କ ସହିତ। ବାକି ଲୋକମାନଙ୍କୁ ଏହା କହିବି, ଟିକେ ସଚେତନ ହେବେ। ସଚେତନ ମାନେ କ'ଣ? ମାନେ ଟିକେ ଧ୍ୟାନ ଦେବେ ନିଜ ପର୍ସ, ନିଜର ଯୋଉ ଭ୍ୟାନିଟି ବ୍ୟାଗ, ସେମାନେ ଟିକେ ସୁରକ୍ଷିତ ଭାବେ କେମିତି ଆଣିବେ, ମାନେ ଅନ୍ୟମନସ୍କ ନ ହେଇ ଟିକେ ଯୋଉ ଅଧିକା ଭିଡ଼ ଜାଗାରେ ଟିକେ ଅଧିକା ସଚେତନ ରହିଲେ ଚୋରିଟାକୁ ରୋକାଯାଇପାରିବ। କାରଣ ଆମର ଯୋଉ ଚୋରି କରୁଛନ୍ତି, ମୁଁ ଏତିକି ଖାଲି କହିଦେବି, ତାଙ୍କର ହାଇଟ୍ ମାନେ ମ୍ୟାକ୍ସିମମ୍ ଯୋଉ ଛୋଟ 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 ଛୁଆମାନେ ଇନଭଲ୍ଭ ଅଛନ୍ତି, ହାଇଟ୍ ଯେହେତୁ କମ୍ ରହୁଛି ଏବଂ ଆମର ଭ୍ୟାନିଟି ପର୍ସଟା ଯୋଉ ଏଇ ହାଇଟ୍ରେ ରହୁଛି, ସେମାନେ ହଠାତ୍ କାଟି ଦଉଛନ୍ତି, ଆମେ ଜାଣିପାରୁନାହାନ୍ତି। ଯୋଉମାନେ ମହିଳାମାନେ ଅଛନ୍ତି, ତେଣୁ ଟିକେ ସେମାନେ ସଜାଗ ରହିଲେ, ଯୋଉ ଜାଗାରେ ଚୋରି ଅଛି, ଭ୍ୟାନିଟି ବ୍ୟାଗଟାକୁ ଭଲସେ ଧରିଲେ କିମ୍ବା ସେମାନେ ଟିକେ ଅନ୍ୟମନସ୍କ ନ ହେଇକି ମାଇଣ୍ଡଫୁଲ ରହିଲେ, ମୁଁ ଭାବୁଛି ସେଇଟା ତାଙ୍କ ତରଫରୁ ସେଇଟା ଗୋଟେ ଭଲ ରହିବ କି ଚୋରିଟାକୁ ରୋକାଯାଇପାରିବ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଆପଣ ଚିନ୍ତା କରନ୍ତୁ ସଚେତନ ରହିବା ପାଇଁ, କାହିଁକିନା ସଚେତନତା ହିଁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ନିଜର ଧନ ଜୀବନ ହାନି ପରେ ରକ୍ଷା କରିବ। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା ସୂଚେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ପାର୍ବଣ ଋତୁ ଜାରି ରହିଛି। ଭଦ୍ରକରେ ଐତିହାସିକ କାଳୀପୂଜା ଯାହାକି ଚରମ୍ପାରେ ଅନୁଷ୍ଠିତ ହେବ, ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଏଇ ଜାଗାକୁ ଆସିବେ ମେଳାର ଭରପୁର ମଜା ନେବା ପାଇଁ, ସେମାନଙ୍କୁ ସିଟି ଡିଏସ୍ପିଙ୍କ ଆଳରେ ଆମେ ଯେଉଁ ସୂଚନା ଦେବାକୁ ଚାହୁଁଥିଲୁ, ଯେଉଁ ସଚେତନତାର ବାର୍ତ୍ତା, ଆପଣମାନେ ନିଜେ ସଚେତନ ହେବା ସହିତ ନିଜର ଭ୍ୟାନିଟି ବ୍ୟାଗ୍, ମନି ପର୍ସ, ଗାଡ଼ିକୁ ବିଶେଷ କରି ଡବଲ ଲକ୍ କରି ରଖନ୍ତୁ, ଯାହାଫଳରେ କି ଚୋରଙ୍କୁ ଟିକେ କଷ୍ଟ ହେଇପାରେ। କିନ୍ତୁ ସବୁବେଳେ ସଚେତନତା ହିଁ ମଣିଷକୁ ବିଭିନ୍ନ କାର୍ଯ୍ୟରେ ରକ୍ଷା କରେ। ଆମେ ଆଶା କରୁଛୁ ଆପଣମାନେ କାଳୀ ପୂଜାର ମଜା ନେବା ସଙ୍ଗେ ସଙ୍ଗେ ମଧ୍ୟ ଆପଣଙ୍କ ଧନ ଜୀବନର ସୁରକ୍ଷା ମଧ୍ୟ ନିଜେ କରିବେ। ଭଦ୍ରକ ଟାଉନ ଥାନାରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।